भाई, बचा दो यार, मेरा भाई है। 5 लाख दूंगा यार, प्लीज बचा दो।
ସାନ ଭାଇକୁ ବଞ୍ଚାଇବା ପାଇଁ ବଡ଼ ଭାଇର ଆକୁଳ ଚିତ୍କାର।
बचा दो यार, छोटा है भाई, प्लीज यार।
5 ଲକ୍ଷ ନିଅ, ମୋ ଭାଇକୁ କିଏ ବଞ୍ଚେଇ ଦିଅ।
प्लीज यार, वहां दिख रहा है भाई, प्लीज।
ଭାଇକୁ ବଞ୍ଚାଇବା ପାଇଁ ଗୋଡ଼ ହାତ ତଳେ ପଡ଼ି ତଳେ ଗଳି ଯାଉଛି ବଡ଼ ଭାଇ।
बचा दो यार, छोटा है भाई, प्लीज यार।
ଭାଇ ଭାଇର ପ୍ରେମକୁ ଦେଖି କାନ୍ଦି ପକାଇଛନ୍ତି ଲୋକେ। ଦର୍ଶକ ବନ୍ଧୁ, ପାଣିରେ ବୁଡ଼ି ଯାଉଛି ସାନ ଭାଇ। ସାନ ଭାଇର ମୃତ୍ୟୁକୁ ପାଖରେ ଦେଖି ବଡ଼ ଭାଇ ଧୈର୍ଯ୍ୟହରା ହୋଇଯାଉଛି। ପାଖରେ ଟଙ୍କା ଅଛି, ହେଲେ ଭାଇର ଜୀବନ ବଞ୍ଚି ପାରୁନି। ଆଉ ପ୍ରବଳ ସୁଅରେ ଭାଇ ଭାସି ଭାସି ଯାଉଛି। ଦର୍ଶକ ବନ୍ଧୁ, ବଡ଼ ଭାଇ ଧୈର୍ଯ୍ୟହରା ହୋଇ ସମସ୍ତଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ଗୋଡ଼ ତଳେ ପଡ଼ିଯାଉଛି, ମାଟି କାମୁଡ଼ି ତଳେ ପଡ଼ୁଛି ଆଉ କହୁଛି, ମୋଠୁ ଟଙ୍କା ନିଅ, 5 ଲକ୍ଷ ନେଇଯାଅ, ମୋ ଭାଇର ଜୀବନକୁ ବଞ୍ଚାଇ ଦିଅ। ମୁଁ ଗୋଡ଼ ତଳେ ପଡ଼ୁଛି, ମୋ ଭାଇକୁ କିଏ ବଞ୍ଚାଇ ଦିଅ। ଏମିତି ଚିତ୍କାର କରୁଥିବା ବଡ଼ ଭାଇର କାନ୍ଦ ଦେଖି ସମସ୍ତେ ହୋଇଯାଇଛନ୍ତି ଧୈର୍ଯ୍ୟହରା। ଦର୍ଶକ ବନ୍ଧୁ, ଭାଇରାଲ ହୋଇଥିବା ଭିଡ଼ିଓ ଦେଖି କାନ୍ଦିଛନ୍ତି କୋଟି କୋଟି ଲୋକେ।
भाई, बचा दो यार, मेरा भाई है। 5 लाख दूंगा यार, प्लीज बचा दो।
ଯିଏ ଭିଡ଼ିଓ ଦେଖୁଛି, ତା ଆଖିରେ ଲୁହ ରହୁନି। ଜୀବନର ମୂଲ୍ୟ ଯେ କେତେ, ସିଏ ଭାଇକୁ ପଚାରିଲେ ହିଁ ଜଣାପଡ଼ିବ। ଯେଉଁ ଭାଇଟି ତାର ସାନ ଭାଇକୁ ବଞ୍ଚାଇବା ପାଇଁ ଅହରହ ଉଦ୍ୟମ କରି ଚାଲିଛି, ଗୋଡ଼ ହାତ ଧରି ଦେଉଛି, 5 ଲକ୍ଷ ଟଙ୍କା ଦେଇ ଦେଉଛି, ହେଲେ ସାନ ଭାଇକୁ ପାଣିରୁ ଉଦ୍ଧାର କରି ହେଉନି। ହଁ ଆଜ୍ଞା, ଉତ୍ତରାଖଣ୍ଡର ଦେବପ୍ରୟାଗରେ ଜଣେ କାଉଡ଼ିଆ ଗଙ୍ଗା ନଦୀର ପ୍ରବଳ ସ୍ରୋତରେ ଭାସିଯିବାର ଏକ ଦୁଃଖଦ ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଭିଡ଼ିଓ ଭାଇରାଲ ହେବା ପରେ ସମସ୍ତେ କାନ୍ଦିଛନ୍ତି। କେମିତି ଗୋଟେ ବଡ଼ ଭାଇ ନିଜର ସାନ ଭାଇକୁ ବଞ୍ଚାଇବା ପାଇଁ ଚିତ୍କାର କରୁଛି, ଏ ଭିଡ଼ିଓରେ ସ୍ପଷ୍ଟ ଭାବେ ଦିଶୁଛି।
बचा दो यार, छोटा है भाई, प्लीज यार।
ଦର୍ଶକ ବନ୍ଧୁ, ଉତ୍ତରାଖଣ୍ଡର ତେହେରି ଗଢ଼ୱାଲ ଜିଲ୍ଲା ଅନ୍ତର୍ଗତ ଦେବପ୍ରୟାଗର ତୋଣ୍ଡେଶ୍ୱର ଘାଟରେ ଘଟିଯାଇଛି ହୃଦୟ ବିଦାରକ ଘଟଣା।
भाई, बचा दो यार, मेरा भाई है। 5 लाख दूंगा यार, प्लीज बचा दो।
ଚଳିତ ବର୍ଷ କାଉଡ଼ିଆ ଯାତ୍ରା ସମୟରେ ପବିତ୍ର ଗଙ୍ଗା ନଦୀରେ ବୁଡ଼ ପକାଇବା ପାଇଁ ଜଣେ ଯୁବକ ନିଜ ବଡ଼ ଭାଇକୁ ସାଥିରେ ନେଇ ପାଣିକୁ ଓହ୍ଲାଇଥିଲେ। କିନ୍ତୁ ପ୍ରବଳ ବର୍ଷା ଓ ନଦୀର ସ୍ରୋତ ଅତ୍ୟନ୍ତ ତୀବ୍ର ଓ ଭୟଙ୍କର ଥିବାରୁ ନିଜକୁ ସମ୍ଭାଳି ନପାରି ପାଣିର ସୁଅରେ ଭାସି ଯାଇଥିଲେ ସାନ ଭାଇ। ସେପଟେ ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି, ସାନ ଭାଇ ଆଖି ଆଗରେ ଭାସି ଯାଉଥିବା ବେଳେ ବଡ଼ ଭାଇ ନଦୀ କୂଳରେ ଠିଆ ହୋଇ କାନ୍ଦି କାନ୍ଦି ଚିତ୍କାର କରୁଛନ୍ତି। ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ କହୁଛନ୍ତି, 5 ଲକ୍ଷ ଟଙ୍କା ନେଇଯାଅ, ହେଲେ ମୋ ଭାଇକୁ କିଏ ବଞ୍ଚାଇ ଦିଅ, ମୋ ଗୋଡ଼ ହାତ ତଳେ ପଡ଼ୁଛି। ଦର୍ଶକ ବନ୍ଧୁ, ଜୀବନର ମୂଲ୍ୟ କେତେ, ଏ ଭିଡ଼ିଓ ଦେଖିଲେ ଆପଣ ଭଲରେ ବୁଝିପାରିବେ।
भाई, बचा दो यार, मेरा भाई है। 5 लाख दूंगा यार, प्लीज बचा दो।
ସେପଟେ ନଦୀର ସ୍ରୋତ ଏତେ ପ୍ରଖର ଥିଲା ଯେ ସେଠାରେ ଥିବା ସ୍ଥାନୀୟ ଲୋକେ ବା ତୀର୍ଥଯାତ୍ରୀମାନେ ପାଣିକୁ ଡେଇଁବାକୁ ସାହସ କରିନଥିଲେ। ସେପଟେ ସ୍ଥାନୀୟ ପୋଲିସ ଏବଂ ଏସ୍ଡିଆର୍ଏଫ୍ ଟିମ୍କୁ ଏ ବିଷୟରେ ସୂଚନା ଦିଆଯିବା ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚି ବହୁତ ଖୋଜାଖୋଜି କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସାନ ଭାଇର ପତ୍ତା ମିଳିନି। ଦର୍ଶକ ବନ୍ଧୁ, ସେପଟେ ମୌସୁମୀ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ନଦୀଗୁଡ଼ିକର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଉତ୍ତରାଖଣ୍ଡ ପ୍ରଶାସନ ପକ୍ଷରୁ କାଉଡ଼ିଆମାନଙ୍କୁ କେବଳ ସୁରକ୍ଷିତ ଏବଂ ଚିହ୍ନଟ ହୋଇଥିବା ଘାଟରେ ହିଁ ସ୍ନାନ କରିବାକୁ ବାରମ୍ବାର ଅନୁରୋଧ କରିଛନ୍ତି। ଯେଉଁଠାରେ ସୁରକ୍ଷା ଅଛି ଆଉ ଯେଉଁଠାରେ ଉଦ୍ଧାରକାରୀ ଦଳ ଅଛନ୍ତି, ସେଠାରେ ହିଁ ପାଣି ଉଠାଇବା ପାଇଁ କୁହାଯାଇଛି। ବର୍ତ୍ତମାନ ଏ ହୃଦୟ ବିଦାରକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କୋଟି କୋଟି ଲୋକେ କାନ୍ଦି ପକାଇଛନ୍ତି। ଭାଇ ପାଇଁ ଥିବା ଭାଇର ପ୍ରେମକୁ ଦେଖି ସମସ୍ତଙ୍କ ଆଖିରୁ ଲୁହ ଚାଲି ଆସିଛି।
भाई, बचा दो यार, मेरा भाई है। 5 लाख दूंगा यार, प्लीज बचा दो।
Bureau report, Odisha Bhaskar.